ଆଖିରେ ମୋ ଅଭିମନିଷା, ଓଠ ମହୁଲି ସୁରେଇ, ମଖମାଲି ମୁଲକି ହସା, ଆରେ ସମ୍ବଲପୁରର ସୁନା ଗେଲେ।
ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ସମାରୋହକୁ ଆଉ ସ୍ୱାଗତ ଜଣେଇବା ଆଜିର ଆମର ପ୍ରଥମ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ।
କ'ଣ ନା, କୋଉଠୁ ଆସିଛନ୍ତି?
ମୋର ନାଁ ଶୁଭଶ୍ରୀ ପାତ୍ର, ମୁଁ ବାଲେଶ୍ୱରରୁ ଆସିଛି।
ଶୁଭଶ୍ରୀ ବାଲେଶ୍ୱର କାହିଁ ଆସିଛନ୍ତି?
କାହିଁକିନା ସେଇଟା ମୋର ଘର।
ଆଉ ଏଇଠିକି କାହିଁ ଆସିଛନ୍ତି?
ମୋତେ ହିରୋଇନ୍ ହେବାର ଅଛି।
ହିରୋଇନ୍ ହେବା ପାଇଁ କ'ଣ କ'ଣ ସବୁ କ୍ୱାଲିଟିଜ୍ ଥାଏ ବୋଲି ଆପଣଙ୍କୁ ଲାଗୁଛି?
Acting, dancing and modelling.
ଆଉ ଆପଣଙ୍କ ପାଖରେ କ'ଣ କ'ଣ ଅଛି ତା ଭିତରୁ?
ମୋ ପାଖରେ ତ ମଡେଲିଂ ଆଣ୍ଡ ଡାନ୍ସିଂ ଅଛି।
ଆଉ ଆକ୍ଟିଂ ନାହିଁ?
ଆକ୍ଟିଂ ପାଇଁ ଡାନ୍ସିଂ ଆଉ ମଡେଲିଂ ଅଛି, ଆଉ ଅଭିନୟ?
ମୁଁ ଟ୍ରାଏ କରିବି ସେଇଟା କରିବା ପାଇଁ।
ଶିଖିବ ନାଇଁ?
Yes ma'am.
ଆପଣମାନେ ଅଛନ୍ତି, ଶିଖେଇ ଦେବେନି?
ଗୁରୁ ପା ବସିଛନ୍ତି ଏଠି।
ମଝିରେ ନା ରଜର ରାଜା। ଓକେ, କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ଜ୍ୟୋତିପ୍ରଭା ଜେନା, ମୁଁ ଭାଇଚାରାର ସହର ଭଦ୍ରକରୁ ଆସିଛି।
କ'ଣ ପାଇଁ ଆସିଛନ୍ତି ରଜ ସୁନ୍ଦରୀ ହେବା ପାଇଁ?
ଆଜ୍ଞା।
କ'ଣ ପାଇଁ ଭାବିଲେ ଯେ ରଜ ସୁନ୍ଦରୀ ହେବି ବୋଲି?
ମୋତେ ଲାଗେ କି ରଜ ସୁନ୍ଦରୀ ହେବା ପାଇଁ ଯେଉଁ ସବୁ ଟ୍ୟାଲେଣ୍ଟ ରହିବା କଥା, ସେସବୁ ମେ ବି ମୋ ଭିତରେ ଅଛି, ସେଥିପାଇଁ ଆସିଛି।
କ'ଣ କ'ଣ ଥିବା କଥା ରଜ ସୁନ୍ଦରୀ ହେବା ପାଇଁ?
ଡ୍ୟାନ୍ସ, ଆକ୍ଟିଂ, ମଡେଲିଂ, ମାନେ ଜେନେରାଲ ନଲେଜ।
ସବୁ ଖୁନ୍ଦି ହେଇକି ରହିଛି ନାଇଁ କି ଜ୍ୟୋତିପ୍ରଭାଙ୍କ ଭିତରେ?
ଆଜ୍ଞା।
ହଉ, ଆମେ ଟିକେ ତା ପରୀକ୍ଷା ନବା। ପରୀକ୍ଷାର ବେଳ ଆସିଛି। ଓଭର ଟୁ ଜଜେସ୍।
ପୁରା କନଫିଡେନ୍ସ ସହିତ ମୋ ସହିତ କହିବ, ମୁଁ ଏଇନା ଯାହା କହିବି, ଠିକ ଅଛି? ମୁଁ ବି ରଜ ସୁନ୍ଦରୀ ହେବି।
ମୁଁ ବି ରଜ ସୁନ୍ଦରୀ ହେବି।
ଶୁଭିଲା ବାଲେଶ୍ୱର ପର୍ଯ୍ୟନ୍ତ? ଆମକୁ ତ ଏଇଠି ବି ଶୁଭିଲାନି, ଆହୁରି ଜୋସରେ କହିବ ନା।
ମୁଁ ବି ରଜ ସୁନ୍ଦରୀ ହେବି।
ତମ ପାଇଁ ପ୍ରଶ୍ନ ଶୁଭଶ୍ରୀ ମୋର।
Yes sir.
Subhashree, Lakshmi Purana କିଏ ଲେଖିଛନ୍ତି?
ବଳରାମ ଦାସ।
କହୁଛ ନା ପଚାରୁଛ?
ନା, କହୁଛି।
ଓକେ। କଳିଙ୍ଗ ପୁତ୍ର କାହାକୁ କୁହାଯାଇଛି ଓଡ଼ିଶାରେ?
ବିଜୁ ପଟ୍ଟନାୟକ।
ଓକେ। ଜ୍ୟୋତିପ୍ରଭା।
ଆଜ୍ଞା ସାର୍।
ତମେ କହିପାରିବ ଓଡ଼ିଶାରେ କ'ଣ ସବୁ ହ୍ରଦ ଅଛି?
ଅଂଶୁପା ହ୍ରଦ, ସର।
ସର ହ୍ରଦ କୋଉଠି ଅଛି? ଯାଇଛ, ବୁଲି ଯାଇଛ?
ନାଇଁ ମ୍ୟାମ୍, ଯାଇନି, କିନ୍ତୁ ଜାଣିଛି କି ସର ନାଁରେ ଗୋଟେ ହ୍ରଦ ଅଛି।
ଆଚ୍ଛା, ଚିଲିକାଟା କ'ଣ ଲୁଣି ହ୍ରଦ ନା ମଧୁର ହ୍ରଦ ନା କ'ଣ?
ନାଇଁ ମ୍ୟାମ୍, ଜାଣିନି।
ଆଉ ଅଂଶୁପା?
ସେମିତି ମିଠା ନଥାଏ, ବାସ୍ ସେମିତି ଥାଏ, ଆଉ ଯେମିତି ପାଣି ସେମିତି।
ଯେମିତି ପାଣି, ତାର ଟେଷ୍ଟ କିଛି ନଥାଏ। ପାଣି ତ ପାଣିର ଟେଷ୍ଟ କୁଆଡୁ ଆସିବ ନାଇଁ?
ଆଜ୍ଞା।
ଆଉ ସରଟା ଲୁଣି ବି ମିଠା ବି।
ଆମ ଟେଷ୍ଟ କରିନାହିଁ।
ଟେଷ୍ଟ ସିଏ ବି ଠିକ କଥା।
ସେ କରିନି, କେମିତି ଜାଣିବ?
ହଁ, ସିଏ ବି ସତ କଥା, ଟେଷ୍ଟ କରିନାହିଁ।
ତମେ କ'ଣ କ'ଣ ସବୁ ଓଡ଼ିଶାରେ ଜାଗା ବୁଲିଛ?
ଭୁବନେଶ୍ୱର, ପୁରୀ।
କୋରାପୁଟ ଯାଇଛ?
ନାଇଁ।
ଅଛି ନା ନାହିଁ ସେଟା?
ଆଜ୍ଞା।
ଏଇ ଯୋଉ ଆମର ପଶ୍ଚିମ ଓଡ଼ିଶାରେ କେବିକେ ଜାଣିଛ?
କେମିକା।
କେବିକେ।
KBK।
କୁହ, ମୁଁ କାନ ଉଠିଲା ପାଖରୁ ଶୁଣିନି। ନାଇଁ ଶୁଣିଛ?
କୋରାପୁଟ।
ବି।
ବାଲେଶ୍ୱର।
ବାସ୍ ବାସ୍। ପୁଣି କେ?
ଖୋର୍ଦ୍ଧା।
ବୁଲି ତ ଆଇଲା ଠ ହେଇକି, ଆଉ କଣ, ଯାହା ହଉ, ଧନ୍ୟବାଦ।
ଏନ୍ଏଚ୍ରେ ଆସିଲେ।
କ'ଣ କରିବାକୁ ଭଲ ଲାଗେ ଦି ଜଣଙ୍କୁ?
ମଡେଲିଂ।
ମଡେଲିଂ।
ବାରେ ବାପରେ, କ'ଣ ସାଙ୍ଗ ନା କ'ଣ ଦି ଜଣ?
ତାହେଲେ ଆମେ ଦି ଜଣଙ୍କର ଟିକେ କ'ଣ ଏମିତି ୱାକ୍ ଦେଖିବା, ତାପରେ ଆମେ ଡାନ୍ସ ଦେଖିବା।
ଆଜ୍ଞା।
ଓକେ?
ଓକେ।
ଚલો, ଅଲ୍ the best, ପୁରା ବେଷ୍ଟ ଦବ ନିଜର।
Music please.
ଆରେ ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ଓ ବେବି, ମୋ ଦିଲ କାଗଜରେ ଗାରେ ଦେ ତୋ ଲଭ୍ ସିଗ୍ନେଚର। ବିନୋଦିନୀ ଚିରଦିନୀ তুমি যে শুধু আমার, বিনোদিনী চিরদিনী তুমি যে শুধু আমার, তুমি যে শুধু আমার।
ଚલો, all the best, cue music.
ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ସମ୍ବଲପୁରର ସୁନା ଗେଲି। ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ଆରେ ସମ୍ବଲପୁରର ସୁନା ଗେଲେ। ଦେହରୁ ମଧବ ଧବ ଝରେ ଖାଲି ମହାନି ଛିଟା, କେତେ ରସିଆ କପ କପ ଘିନି ନେବା ପାଇଁ ମୋ ମନଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା।
ସରିଛି ପରଫର୍ମାନ୍ସ। କ'ଣ ଭାବୁଛନ୍ତି, ଟିକେଟ୍ ମିଳିବ?
ଭାବୁଛି ତ ମିଳିବ ବୋଲି।
ଓଭର ଟୁ ଜଜେସ୍।
ଆମେ ତିନି ଜଣ ଏହା ଡିସାଇଡ୍ କରୁଛୁ କି ଆମେ ତମମାନଙ୍କୁ ଗୋଟେ ଚାନ୍ସ ଦେବୁ। ଚାନ୍ସ ଏଇଆ ଯେ ଆମେ ତମ ଦି ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖିଛୁ। ଯଦି ସବୁ ପରଫର୍ମାନ୍ସ ଦେଖି ସାରିଲା ପରେ ଆମକୁ ଲାଗିଲା, ତାହେଲେ ତମକୁ ଡେଫିନେଟଲି ଇନଫର୍ମ କରାହବ। ଓକେ, ଚલો, all the best.
Thank you so much.
Thank you to both of you. Thank you.
କିଏ ହବ ରଜ ସୁନ୍ଦରୀ ଗୋଳନ, କିଏ ହବ ରଜ ସୁନ୍ଦରୀ?
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।